ବର୍ଷା ଭିଜା ଆସରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମିତୁ ପଟ୍ଟନାୟକ। ବର୍ଷାରେ ଭିଜିବା ଆନନ୍ଦଦାୟକ, ହେଲେ ସେ ବର୍ଷା ସବୁବେଳେ ଭିଜେଇ ପାରେ ନା ମନକୁ, ଦେହକୁ, ଆତ୍ମାକୁ। ଏମିତିକା ପରିପ୍ରେକ୍ଷୀରେ ମୋର କବିତାଟିଏ ବଦଳି ଯାଇଥିବା ବର୍ଷା। କାରଣ ମୋତେ ଲାଗେ ବର୍ଷା ବି ବଦଳିଯାଏ ସମୟ ସହ। ମୋ ସହରର ଶେଷ ମୁଣ୍ଡରେ ଏବେ ବର୍ଷାକୁ ଭେଟିଛି। ଯିଏ ଭିଜେଇଥିଲା ଦିନେ କୁଆଁରୀ ମନକୁ, ସେ କିନ୍ତୁ ଖୁବ୍ ଗମ୍ଭୀର ଦିଶୁଛି। ମୋ ସହରର ଶେଷ ମୁଣ୍ଡରେ ମୁଁ ଏବେ ବର୍ଷାକୁ ଭେଟିଛି। ଯିଏ ଦିନେ ଭିଜେଇଥିଲା ମୋର କୁଆଁରୀ ମନକୁ, ସେ କିନ୍ତୁ ଏବେ ବେଶ ଗମ୍ଭୀର ଦିଶୁଛି। ଦେଖା ହେଲା ତା ସାଥେ, ଦେଖା ହେଲା ତା ସାଥେ କ୍ୟାମ୍ପସର ଝାଉଁବଣରେ, ଯେଉଁଠି ସ୍ୱପ୍ନର ସହସ୍ର ଡେଣାରେ ଉଡ଼ୁଥିଲା ପବନର ଘୋଡ଼ା, ସେଠି ବର୍ଷା ଆଉ ଲେଖୁନାହିଁ ମେଘଙ୍କର ଚିଠି, ପିନ୍ଧୁନାହିଁ ପାଦରେ ପାଉଁଜି ବୋଲି ବର୍ଷା ବୋଧେ ଲାଗୁଛି ବୟସ୍କା। ଦେଖା ହେଲା ତା ସାଥେ କ୍ୟାମ୍ପସର ଝାଉଁବଣରେ, ଯେଉଁଠି ସ୍ୱପ୍ନର ସହସ୍ର ଡେଣାରେ ଉଡ଼ୁଥିଲା ପବନର ଘୋଡ଼ା, ସେଠି ବର୍ଷା ଆଉ ଲେଖୁନାହିଁ ମେଘଙ୍କର ଚୁନା ଚୁନା ଚିଠି, ପିନ୍ଧୁନାହିଁ ପାଦରେ ପାଉଁଜି ବୋଲି ବର୍ଷା ବୋଧେ ଲାଗୁଛି ବୟସ୍କା। ଭେଟିଥିଲି ପୁଣି ଥରେ ତାକୁ, ଭେଟିଥିଲି ପୁଣି ଥରେ ବେଳାଭୂଇଁ ବାଲିର ସେଜରେ। ସେମିତି ସେ ଛୁଉଁଥିଲା ସମୁଦ୍ର ଢେଉକୁ ଉଦ୍ଦାମତା ବିହୀନ ତା ସ୍ଫଟିକ ଡେଣାରେ। ଉଦ୍ବିଗ୍ନ ଆଖିରେ ଦିନେ କହିଲି ମୁଁ ତାକୁ, ଉଦ୍ବିଗ୍ନ ଆଖିରେ ଦିନେ କହିଲି ମୁଁ ତାକୁ, ସତରେ ଲୋ ବର୍ଷା, ତୁ ଖୁବ୍ ବଦଳି ଯାଇଛୁ। ନିର୍ଲିପ୍ତ ହସଟେ ହସି କହିଲା ସେ ଧୀରେ, ନିର୍ଲିପ୍ତ ହସଟେ ହସି କହିଲା ସେ ଧୀରେ, ପିଲାଦିନ ଭିଜାମନ କାଗଜର ଡଙ୍ଗା, ପିଲାଦିନ ଭିଜାମନ କାଗଜର ଡଙ୍ଗା, ହେଇ ଦେଖ ମୁକ୍ତା ପରି ସୁରକ୍ଷିତ ଶାମୁକା ଭିତରେ, ମୁକ୍ତା ପରି ସୁରକ୍ଷିତ ଶାମୁକା ଭିତରେ। ବଦଳି ଯିବା ହିଁ ତ ଏଇ ସଂସାର ନିୟତି, ବଦଳି ଯିବା ହିଁ ତ ଏଇ ସଂସାର ନିୟତି। ବୁଦବୁଦଟିଏ ଆମେ ଜୀବନ ଓ ଜଞ୍ଜାଳର ବହନ୍ତା ସୁଅରେ, ଆମେ ଖାଲି ବୁଦବୁଦଟିଏ ଜୀବନ ଓ ଜଞ୍ଜାଳର ବହନ୍ତା ସୁଅରେ। ଧନ୍ୟବାଦ।